ଲକ୍ଷେ ଟପିଲା ସୁନା ରେଟ୍। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ପାର କଲା ଲକ୍ଷେ ଟଙ୍କା। ଦିନକରେ ବଢ଼ିଲା 3000। ବିଶ୍ୱ ବଜାରରେ ଆର୍ଥିକ ଅବସ୍ଥା ଓ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଯୋଗୁଁ ରେଟ୍ ବଢ଼ିଥିବା ସୂଚନା। ବାହାଘର ସିଜନରେ ଚିନ୍ତାରେ ମଧ୍ୟବିତ୍ତ। ସାଉଥ୍ ଫିଲ୍ମ ଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ନୋଟିସ୍। 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ରିଅଲ ଇଷ୍ଟେଟ୍ କାରବାରରେ ମନି ଲଣ୍ଡରିଂର ଅଭିଯୋଗ। ଏକ କମ୍ପାନୀର ପ୍ରମୋସନ କରୁଥିଲେ ମହେଶ ବାବୁ। ମୁମ୍ବାଇର ଏନ୍ସି ବିଧାୟକ ଜିଶାନ ସିଦ୍ଦିଙ୍କ ହତ୍ୟା ଧମକ। ଇମେଲରେ ଦାଉଦ ଗ୍ୟାଙ୍ଗ ଧମକ ଦେଇଥିବା କହିଲେ ଜିଶାନ। 10 କୋଟି ଦିଅ, ନହେଲେ ରକ୍ଷା ନାହିଁ। ଗତ ବର୍ଷ ଅକ୍ଟୋବର 10ରେ ଜିଶାନଙ୍କ ବାପା ସିଦ୍ଦିଙ୍କୁ କରାଯାଇଥିଲା ହତ୍ୟା। ସକାଳୁ ସକାଳୁ ସିଝିଲାଣି ଓଡ଼ିଶା। 8:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ପାର। ଆହୁରି ବଢ଼ିବ ତାତି। 2 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି ଝାରସୁଗୁଡ଼ାରେ ପାରଦ ଥିଲା 45.4 ଡିଗ୍ରୀ। କେନ୍ଦୁଝର ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସମର କୋର୍ସ ପାଇଁ ହଷ୍ଟେଲରେ ଥିଲେ। ମୃତ୍ୟୁକୁ ନେଇ ନାନା ସନ୍ଦେହ। ଉପଯୁକ୍ତ ତଦନ୍ତ ଦାବି କଲେ ପରିବାର। ପୋଲିସ ପିସିଆରକୁ ଚାପିଦେଲା ହାଇୱା। 2 ପୋଲିସ କର୍ମଚାରୀ ମୃତ, ଜଣେ ପୋଲିସ କର୍ମୀ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। କଟକ ଗତିରାଉତପାଟଣା କେନାଲ ରୋଡରେ ଘଟିଛି ଦୁର୍ଘଟଣା। ସିଆର୍ଆର୍ଆଇ ଥାନାର ପିସିଆର ରାତିରେ ପାଟ୍ରୋଲିଂ ବେଳେ ଅଘଟଣ ସୂଚନା। ଏବଂ ସଙ୍କଟଜନକ ସ୍ଥିତିରେ ହୀରାକୁଦ ଡ୍ୟାମର ଜଳସ୍ତର 611 ଫୁଟକୁ ଖସିଲା। ଗତବର୍ଷ ଏ ସମୟରେ ଥିଲା 615 ଫୁଟ। ଛତିଶଗଡ଼ ସରକାର ସବୁ ବ୍ୟାରେଜ ବନ୍ଦ କରିଥିବାରୁ କମିଛି ଜଳପ୍ରବାହ। ଆଗକୁ ଜଳସଙ୍କଟ ହେବାର ଆଶଙ୍କା।